ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ମହିଷାଖାଲର ରାଜୀବ ଆବାସ ଦୁର୍ନୀତି ବିରୁଦ୍ଧରେ ବିଡିଓ ଅଫିସ ଆଗରେ ଧାରଣା।
60 ଭାଗ ଦେବ, ରାଜ୍ୟ ସରକାର 40 ଭାଗ ଦେବ। ବସ୍ତି ବାସିନ୍ଦା ବା ସେ ଅଞ୍ଚଳରେ, ସେ ବସ୍ତିରେ ରହୁଥିବା ଲୋକମାନେ ଘର ପାଇବେ।
ମଇଁଷାଖାଲ ବସ୍ତିରେ ରାଜୀବ ଆବାସ ଯୋଜନାରେ ମହାଦୁର୍ନୀତି ବିରୁଦ୍ଧରେ ଭୁବନେଶ୍ୱର ବିଡିଓ ଅଫିସ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ଗରିବ ଲୋକଙ୍କୁ ଏହି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରା ନଯାଇଥିବାରୁ ଏଭଳି ଦୁର୍ନୀତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ଚିହ୍ନଟ କରି ତାଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଆବଶ୍ୟକ ସ୍ଥଳେ ଚଞ୍ଚକତା କରି ଆବାସ ହାତେଇଥିବା ଲୋକଙ୍କୁ ବାଦ ଦେବା ଦାବି କରିଛନ୍ତି। ସୂଚନା ମୁତାବକ, ସରକାରୀ ଚାକିରିଆ ମୃତ୍ୟୁବରଣ କରିଥିବା ବ୍ୟକ୍ତିବିଶେଷ ଗୋଟିଏ ପରିବାରର ଦୁଇ ସଦସ୍ୟଙ୍କ ନାମ ଏଭଳି ଭାବରେ ମହାଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହିତ ଧାରଣାରେ ସାମିଲ ହୋଇଥିଲେ। ବିଜେପି ଜିଲ୍ଲା ସଭାପତି ବାବୁ ସିଂ, ରାଜ୍ୟ ପ୍ରବକ୍ତା ଦିଲୀପ ମହାନ୍ତି, ବିନ୍ଦୁଲତା ବଳିୟାର ସିଂ, ସୁଶାନ୍ତ ସାବତ, ଅମରଜ୍ୟୋତି ଜଗଦେବ, ଗଙ୍ଗାଧର ରଥ, ମୁରଲୀଧର ନାୟକ, ନାରାୟଣ ବସ୍ତିଆ, ଦୀନବନ୍ଧୁ ବରାଳ, ସଞ୍ଜୀବ ପ୍ରଧାନ, ଅନିଲ ସେନାପତିଙ୍କ ସମେତ ଶତାଧିକ ଅଞ୍ଚଳବାସୀଙ୍କୁ ଦେଖିବାକୁ ମିଳିଥିଲା।
ଯେଉଁ ରେ ପ୍ରୋଜେକ୍ଟ ହେଇଛି, ସେଇଥିରେ ଯେଉଁ କେଳେଙ୍କାରୀ ହେଇଛି, ଯେଉଁ ଲୋକଙ୍କୁ
ଟିମ୍ ଟୁଡେ ପ୍ଲସ୍।
କ'ଣ କେଳେଙ୍କାରୀ?
କେଳେଙ୍କାରୀ ହେଉଛି, ଏଠି ଲୋକ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି, ଅଯୋଗ୍ୟ ହିତାଧିକାରୀ ଘର ଦିଆଯାଇଛି। ଯେଉଁ ଲୋକମାନେ ସେଠି ରହୁନଥିଲେ, ତାଙ୍କ ଗାଁ ଗଣ୍ଡା ରହୁଥିଲେ, ଚଞ୍ଚକତା କରି ତାଙ୍କ ନାଁରେ ପ୍ରମାଣପତ୍ର ସଂଗ୍ରହ କରିକି ତାଙ୍କୁ ଘର ଦିଆଯାଇଛି। ଯେଉଁମାନେ ଏଠି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ସେମାନଙ୍କୁ ଦିଆଯାଇଛି। ଯେଉଁମାନଙ୍କର ରେ ଲିଷ୍ଟରେ ନାଁ ନାହିଁ, ସେମାନଙ୍କୁ ଘର ଦିଆଯାଇଛି। ଯେଉଁ ଲୋକ ମୃତ, ସେମାନଙ୍କୁ ଘର ଦିଆଯାଇକି ସେଇ ଘରକୁ ସେମାନେ ଭଡ଼ାରେ ଲଗେଇ ପଇସା କଲେକ୍ସନ୍ କରି ନିଜ ପାଣ୍ଠି ସଂଗ୍ରହ କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଘରକୁ ବିକ୍ରି ପର୍ପସରେ କରି ଲୋକଙ୍କଠୁ ନେଇଛନ୍ତି, ଠକି ଠାକିକି ନେଇଛନ୍ତି। ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଲୋକଙ୍କୁ ଡରେଇ ନିଜ ନିଜ ନାଁରେ ଦେଇଛନ୍ତି। ସେଇ କେଳେଙ୍କାରୀକି ଆମେ ଆଜି ଲୋକଲୋଚନ
କ'ଣ ହେଇଛି?
ବା ରାସ୍ତାଘାଟ ଶୋଚନୀୟ ଅବସ୍ଥା ହଉ, ଲୋକଙ୍କର ରାସନ କାର୍ଡ ଅବସ୍ଥା ହଉ, କିମ୍ବା ଆପଣଙ୍କର ଜାଗା ମିଶନ ଏବେ ଏବେ ଗଲା, ଯୋଉ ମିଛ ନକଲି ପଟ୍ଟା ବାଣ୍ଟୁଥିଲେ ସେ ଘଟଣା ବି ହଉ, ପ୍ରତ୍ୟେକ କ୍ଷେତ୍ରରେ ବାବୁ ଭାଇ ସବୁବେଳେ ଆଗରେ ଆସି ଲୋକମାନଙ୍କର ସମସ୍ୟା ପାଖରେ ଠିଆ ହେଇଛନ୍ତି।
କ'ଣ ପାଇଁ?
ଆଉ ଯାହାର ପରିଣାମ ଆପଣମାନେ ଦେଖିଛନ୍ତି, ସମୟ ସମୟରେ ସରକାର ମଧ୍ୟ ପଛକୁ ଘୁଞ୍ଚିଛନ୍ତି, ପାଦେ ପଛକୁ ଯାଇଛନ୍ତି। ଜାଗା ମିଶନ ନାଁରେ ଯୋଉ ଠକେଇ ହେଉଥିଲା, ଆମେ ଶୁଣିବାକୁ ପାଇଲୁ ସେ ଜାଗା ମିଶନ ଯୋଉ ପଟ୍ଟା ଜାଲିଆତି କରି ବାଣ୍ଟିଥିଲେ, ତାକୁ ବର୍ତ୍ତମାନ ସେମାନେ ବନ୍ଦ କରି ପୁଣି ନୂଆ ଢଙ୍ଗରେ ଚିନ୍ତା କରୁଛନ୍ତି, ଆଉ ଥରେ ଗୋଟେ ନୂଆ ଆକାର ତାକୁ ଲଞ୍ଚ କରିବେ।
ସବୁ କହିବେ।
ଆଜ୍ଞା, 4 ମାସ ହେଲା ବାନ୍ଧିଲିନି, ଘର ଦେବି ବିଡ଼ିଓ ଅଫିସରେ ମୁଁ 1,20,000 ଟଙ୍କା ପାଇଛି ମହିଷଖାଲରୁ। ମୁଁ ଆପଣ କହୁଛି।
ଆଉ ଅନ୍ୟମାନେ ପାଇଛନ୍ତି?
ନାଇଁ, କିଏ ପାଇନାହାନ୍ତି। ପାଇଛି 20-30 ଲୋକ, କିଏ ପାଇନାହାନ୍ତି।
ଆଉ ପୁଣି କେଉଁମାନେ ପାଇଛନ୍ତି?
ଯିଏ ଯିଏ ପାଇଛି, ଆପଣ କହିଲେ ଆମର ଯିଏ ମେନ୍ ଲୋକ, ସେ ଲୋକ କିଛି କଲାନି। ଆମେ ହଁ ଘର ଦେବି, ଘର ଦେବି ବୋଲି କହିଲା। ଲାଷ୍ଟକୁ ଆମେ ପଇସା ବାନ୍ଧ ଗଲେ, ପଇସା ବାନ୍ଧିକିରି।
ବନ୍ଧୁଗଣ, ମୁଁ ଆପଣମାନଙ୍କ ସାଙ୍ଗରେ ଅଛି, ରହିଥିବି, ସବୁବେଳେ ମଧ୍ୟ ଥିବି ଆପଣଙ୍କ ଲଢ଼େଇରେ। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ଲଢ଼େଇ କରୁଛୁ ଭୁବନେଶ୍ୱର। ଆପଣମାନେ ଭାବୁଥିବେ ଆମେ ଲଢ଼େଇ କରୁଛୁ, ଆର ଫଳ କଣ ହଉଛି? ଆମେ
ନାଇଁ, ଏ ଲଢ଼େଇର କିଛି ସୁଫଳ ପାଇବେ ବୋଲି ଭାବୁଛନ୍ତି?
ପୁଣି ଡର ଆସିଲା, ଘର ଭାଙ୍ଗିଲେନି, ଆପଣଙ୍କର ସେଇଠି ରହିବାକୁ ଦେଲେ। ପୁଣି ଡର ଆସିଲା, ନିର୍ବାଚନ ହାରିବା ଭୟ ଆସିଲା, କହିଲେ ଘର ଦେବୁ, ଜାଗା ଦେବୁ, ହାତୀ ଦେବୁ, ମିଛ କହିଲେ, ତାକୁ ବି ଦେଲେ ନାହିଁ। ଏବେ ଯୋଉ ନୂଆ ଭେଳିକି ଜାଗା ମିଶନ ଯୋଉ ପଟ୍ଟା ଦଉଛନ୍ତି, ଆପଣମାନଙ୍କୁ ଯୋଉ ଘର ଦେବେ କହି ଠକିଛନ୍ତି, ଇଏ ତାଙ୍କର ଭେଳିକି ଆଉ ଚାଲିବ ନାହିଁ। ଇଏ 2024ରେ ତାଙ୍କ ଆଣ୍ଠୁକୁ ଭାଙ୍ଗିବା, ତାଙ୍କ ସରକାରକୁ ବିତାଡ଼ିତ କରିବା, ନୂଆ ସରକାର ଆଣିବା। ଯୋଉ ସରକାର ହେବ ଲୋକଙ୍କ ସରକାର, ଆମ ସରକାର, ଯିଏ ଆମ କଥା ଶୁଣୁଥିବ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଅସୁବିଧା, ମୁଁ କିଛି ଲୋକଙ୍କର ଆଣି ପଇସା ବି ମଧ୍ୟ ବିଡ଼ିଓରେ ବାନ୍ଧି ଦେଇଛି।
ଟିକେ ତଳକୁ ରଖ।
3 ମାସ 4 ମାସ ହେଲାଣି ସେମାନେ ପଇସା ବାନ୍ଧିଲେଣି।
କେତେ ଟଙ୍କା ଦେଇଥିଲେ?
1,20,000 ଟଙ୍କା ଲେଖା ଡିପୋଜିଟ୍ ହେଇଯାଇଛି। ତାଙ୍କ ପାଖରେ ରସିଦ ମଧ୍ୟ ଦିଆଯାଇଛି, କାଗଜପତ୍ର ଦିଆଯାଇଛି।
କେତେ ଜଣ?
ଏ ପର୍ଯ୍ୟନ୍ତ ସେମାନଙ୍କୁ ଘର ଦେଇନାହାନ୍ତି। ଯେଉଁମାନେ ପଇସା ଦେଇନାହାନ୍ତି, ତାଙ୍କର କାଗଜପତ୍ର ରେକର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ଘର ଦିଆଯାଇଛି। ଯେଉଁମାନେ ପଇସା ବାନ୍ଧିଛନ୍ତି, ସେମାନଙ୍କୁ ଟଙ୍କା ଦିଆଯାଉନାହିଁ। ଯେଉଁମାନେ ନାଁ ଅଛି, ରେରେ ନାଁ ଅଛି, ଫାଇନାଲ୍ ଲିଷ୍ଟରେ ନାଁ ଅଛି, ସେମାନଙ୍କ ବାବୁ ଘର ଖଟିକିରି ଖାଉଛନ୍ତି, ବାସନ ମାଜିକିରି ଖାଉଛନ୍ତି, ତାଙ୍କୁ ଘର ଦିଆଯାଉନାହିଁ। ସେ 1,20,000 ଟଙ୍କା କେଉଁଠୁ ପାଇବେ? ସେ ଗରିବ ଲୋକ କେଉଁଠୁ ଆଣିକି ବାନ୍ଧିବ? ଏକାବେଳକେ ଡିମାଣ୍ଡ କରୁଛନ୍ତି ଯେ ଆଣିକି ତାଙ୍କୁ ଲକ୍ଷେ
କିଭଳି ଭାବରେ ଜଣେ ବସ୍ତି ବାସିନ୍ଦା 14 14ଟା ଘର ନେବ? ଏବଂ କେବଳ ସିଏ ନୁହେଁ, ବିଜୁ ଜନତା ଦଳର ସେଠି ଥିବା ବସ୍ତି ମହାସଂଘର ନେତୃତ୍ୱମାନେ କିଏ 2ଟା, କିଏ 3ଟା, କିଏ 4ଟା ଏଇଭଳି ଘର ନେଇଥିଲେ। ଦୁର୍ଭାଗ୍ୟର ବିଷୟ, ସେ ଘର ନେଲା ପରେ ସେମାନେ ତାକୁ ମଝି ପାର୍ଟିସନକୁ ଭାଙ୍ଗି ଆଜି ମଧ୍ୟ ଘର କରିଛନ୍ତି। ଏବଂ ଯେତେବେଳେ ବିଡିଏ ଅଫିସର ମାନେ ଯାଉଛନ୍ତି, କେବଳ ସେତିକି ନୁହେଁ, ସେ ଘରକୁ ଅଲଗା ଲୋକଙ୍କୁ ବିକ୍ରି ମଧ୍ୟ, ଯେମିତି ଘରକୁ ବିକ୍ରି କରନ୍ତି, ତାଙ୍କଠାରୁ କାହାଠାରୁ ଲକ୍ଷେ ଟଙ୍କା, କାହାଠାରୁ 2 ଲକ୍ଷ ଟଙ୍କା ଆଣିକି ଘରକୁ ମଧ୍ୟ ବିକ୍ରି କଲା ଭଳିଆ ଅଲଗା ସବୁ କିଏ ସରକାର ଚାକିରିଆ, କିଏ ପଇସାବାଲା ଲୋକଙ୍କୁ ବିକି ମଧ୍ୟ ଦେଇଛନ୍ତି। ଏବଂ କେଉଁଠି ନା କେଉଁଠି ସେ ଲୋକଙ୍କ ସାଙ୍ଗେ ପ୍ରତାରଣା କରିଛନ୍ତି, ସେ ଲୋକଙ୍କ ସାଙ୍ଗରେ, ବସ୍ତି ବାସିନ୍ଦାଙ୍କ ସାଙ୍ଗେ ବିଶ୍ୱାସଘାତ କରିଛନ୍ତି, ତାଙ୍କର ଅଧିକାରକୁ କ୍ଷୁଣ୍ଣ କରିଛନ୍ତି। ତେଣୁ ଦୀର୍ଘ ଦିନ ସେମାନେ ବିଏମ୍ସି ଅଫିସରେ ଯାଇକି ବସିଥିଲେ, ବିଡିଏ ଅଫିସରେ ଦାବି ଜଣେଇଥିଲେ, ସବୁ ଅଫିସରମାନଙ୍କୁ ଏବଂ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ସମସ୍ତଙ୍କୁ ଲେଖା ଦେଲା ପରେ କୌଣସି ଉତ୍ତର ଆସିଲା ନାହିଁ। କୌଣସି ସଠିକ୍ ଜବାବ ଯେତେବେଳେ ନ ପାଇଲେ, ଆଜି ସେମାନେ ଧାରଣାରେ ବସିଛନ୍ତି ତାଙ୍କ ଅଧିକାର ପାଇଁ। ସେମାନେ କିଭଳି ଭାବରେ ଘର ପାଇବେ, ସେମାନେ ତାଙ୍କର ଅଧିକାର ପାଇବେ। ଯେଉଁମାନେ 40 ବର୍ଷ ଧରି, 30 ବର୍ଷ ଧରି ସେ ଅଞ୍ଚଳରେ ରହୁଥିଲେ, ବାହାର ଲୋକ କେମିତି ସେଠି ସେ ଘର ପାଇଲେ ଏବଂ ରୋଜଗାର କରୁଥିବା, ସରକାର ଚାକିରି କରିଥିବା ଲୋକ କିଭଳି ଭାବରେ ପାଇଲେ ଏବଂ ଜଣକୁ ଗୋଟିଏ ଘର ଦେବାର ଥିଲାବେଳେ କିଭଳି ଭାବରେ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ କିଏ ଦୁଇଟି, କିଏ ତିନୋଟି, କାହା ବନ୍ଧୁବାନ୍ଧବଙ୍କୁ ଧରି 14ଟି ଘର ହାସଲ କରିଛନ୍ତି, ଆର ସବୁର ଜବାବ ମଧ୍ୟ ବିଡିଏ ବାଲା ଦେବେ, ବିଡିଏ ଅଫିସର ମାନେ ଦେବେ। ଆଜି ଏ ଧାରଣା ସେଇଥିପାଇଁ, ତାଙ୍କର ଅଧିକାର ପାଇଁ ସେମାନେ ଲଢ଼ୁଛନ୍ତି। ଆଗାମୀ ଦିନରେ 15 ଦିନ ଆମେ ସମୟ ଦେବୁ, ଯଦି ତାଙ୍କ ଅଧିକାର ସେମାନେ ନ ପାଇଲେ ପୁରା ରାଜରାସ୍ତାକୁ ଆସିବେ, ସରକାରଙ୍କର ଚକ ଅଖ ବନ୍ଦ କରିବେ।
Today Flash News. Hi friends, please like, share and subscribe Today Flash News. ନମସ୍କାର। Today Flash News.